କି ମମତା ମହାନ୍ତ ଯେଉଁ ଆମର ବିଜେଡ଼ି ଦଳ ପ୍ରତି ଯେଉଁ ଅପମାନିତ କରିଛନ୍ତି, ଦଳ ବିରୋଧୀ କାମ କରିଛନ୍ତି, ତାଙ୍କ ପାଇଁ ଆଜି ଆମେ ସବୁ ମୟୂରଭଞ୍ଜବାସୀ ପୁରା ଦୁଃଖିତ। ଓଡ଼ିଶା ସାରା ଲୋକ ଆମର ଦୁଃଖିତ, କାରଣ ସିଏ ଯେଉଁ ଆମ ଦଳର ବିରୋଧରେ ଯାଇ ବିରୋଧୀ ଦଳଙ୍କ ସହିତ ଯାଇ ମେଣ୍ଟ କରିଛନ୍ତି, କେତେ ଟଙ୍କାରେ ସିଏ ବିକ୍ରି ହେଲେ ଆମେ ତା ଜାଣିବା ପାଇଁ ଆମର ଆଜି ଗୋଟେ ପୁରା ଗୁରୁତ୍ୱପୂର୍ଣ୍ଣ ଦେଇ ଆମେ ମହିଳାମାନେ ଏକତ୍ରିତ ହୋଇ ଗୋଟେ ତାଙ୍କର କୋଷପୁତଳା ଦାହ କରିଛୁ। ସିଏ ଜବାବ ଦେବେ ଯେ କୁର୍ମୀ ଲୋକଙ୍କର କ'ଣ ପାଇଁ, କୁର୍ମୀ ଜାତି ଲୋକଙ୍କ ପାଇଁ ଅପମାନିତ କାମ କରିଛନ୍ତି। ସେଥିପାଇଁ ଆମେମାନେ ଆଜି ଏବେ ତ ଏବେ ତାଙ୍କୁ ଦେଖା ହେଲା ପରେ ବି ତାଙ୍କୁ ଆମେ କୈଫତ ମାଗିବୁ ଯେ କାହିଁକି ସିଏ ଏସବୁ କରିଛନ୍ତି। ତାହେଲେ ଠିକ୍ ଯଦି ସେ କଥା କହୁଛନ୍ତି, ସେ ଦଳ ଛାଡ଼ି ପାରିଥାନ୍ତେ, MP କାହିଁକି ଛାଡ଼ିଲେ? ସେ ତ ଦଳ ଛାଡ଼ି ପାରିଥାନ୍ତେ ନା, ବିଜେଡ଼ି ଦଳରୁ ସେ ଇସ୍ତଫା ଦେଇପାରିଥାନ୍ତେ, କାହିଁକି ସିଏ MP ପଦରୁ ଇସ୍ତଫା ଦେଲେ? ନିହାତି ସିଏ ବିକ୍ରି।